ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତୋ ସ୍ତୁନ୍ନନ୍ତି ଦିବୈସ୍ତବୈ ଆର ବେଦୈ ସାଙ୍ଗ ପଦୋ କ୍ରମୋପନିଷଦେ ଆର ଗାୟନ୍ତି ଯଂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ
ୟତେ
ନମଃ। ହରିଶ୍ରିତ କମଳା
କୁଚମଣ୍ଡଳಂ ଧୃତକୁଣ୍ଡଳಂ କଳିତ ଲଳିତ ବନମାଳಂ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ ହରି ଦୀନମଣି ମଣ୍ଡଳ ମଣ୍ଡଳ ଭବଖଣ୍ଡନಂ ଭବଖଣ୍ଡନ ମୁନି ଜନମାନ ସହଂସ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି। ଶ୍ରୀ ଜଗନ୍ନାଥଙ୍କ ପ୍ରୀତି ଉଦ୍ଦେଶ୍ୟରେ ଇଏ ଯେଉଁ ଗୀତ ଗୋବିନ୍ଦ ଆମମାନଙ୍କର ହିନ୍ଦୁ ସମାଜର ଇଏ ହେଉଛି ଏକ ଆରାଧ୍ୟ ବିଷୟବସ୍ତୁ। ମଦୀୟ ଗୁରୁପଦ କଞ୍ଜ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କର ପଦକମଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜଣାଇ ଆଜିର ଦିବ୍ୟ କଥା ଆରମ୍ଭ କରିବା। ଭଗବାନଙ୍କର ଦିବ୍ୟ ଲୀଳା ଭାଗବତର ଛତ୍ରେ ଛତ୍ରେ ଯେଉଁ ଦିବ୍ୟ ସନ୍ଦେଶ ଆମମାନଙ୍କୁ ପ୍ରଦାନ କରିଛନ୍ତି, ଏ ଦିବ୍ୟ ସନ୍ଦେଶ ଭିତରେ ଗୋପାଙ୍ଗନାମାନଙ୍କର ଯେଉଁ ଭାବ, ସମସ୍ତ ସୌଭାଗ୍ୟ, ସମସ୍ତ ସମ୍ପତ୍ତି, ସମସ୍ତ ଘରର ଜଞ୍ଜାଳକୁ ପରିତ୍ୟାଗ କରି ଆଜି ଭଗବାନଙ୍କ ପାଇଁ ସେମାନେ ଦୌଡ଼ି ପଳେଇ ଆସୁଛନ୍ତି। ଗୋପୀଙ୍କ ନାମ ଧରି ଧୀରେ ମୁରଲୀ ବାଜ ଈଶୁ ସ୍ୱରେ।
ଗୋବିନ୍ଦ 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 ପ୍ରଭୁ ଗଳୁଛି ମକରନ୍ଦ।
ଗୋପୀ ଯେ ଥିଲେ ଗୋପପୁରେ, ନାଦ ଶୁଣିଲେ ଯେଝା ଘରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଶୁଣି ହୋଇଲେ ଛନ ଛନ, ଏ ବ୍ୟାପାରେ ନ ଲାଗଇ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦଣ୍ଡେ ଶୁଣିଲେ ଥୟ କରି, ଏ ବେଣୁ ଡାକୁଛି ନାମ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକ କୁଆରେ କଲୁଚାଇ ଧାଇଁଲେ ଅସମ୍ଭାଳ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଳିନ୍ଦୀ ବାଲି କୁଦେ ଯାଇ ମିଳିଲେ ଯହିଁ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମାୟାର ଯୋଗ ବଳେ ହରି 16 ସହସ୍ର ରୂପ ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୋଇଲେ ବେନି ବେନି ଜନ ଗୋପୀ ରମିଲେ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଗୋପୀକେ ଗୋବିନ୍ଦ ଗୋଟିଏ ସ୍ୱର୍ଗେ ଦେଖନ୍ତି ଦେବତାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ସୁନ୍ଦର ଭାବରେ ଭାଗବତର ଦିବ୍ୟ ସନ୍ଦେଶ ଆମମାନଙ୍କ ପାଇଁ।
ଜୟ।
ଏ ସଂସାର ଭିତରେ ଆମମାନଙ୍କୁ ଭଗବାନଙ୍କର ସେବା କରିବା ପାଇଁ ପଡ଼ିବ, ଭଗବାନଙ୍କ ପ୍ରିୟଭାଜନ ହେବା ପାଇଁ ପଡ଼ିବ। କ'ଣ କଲେ ମୋ ପ୍ରଭୁ ପ୍ରିୟ ହେବେ, ଏ କଥା ଜାଣିବା ଦରକାର। ପରିବାର ଭିତରେ ଆମେ ସମସ୍ତେ ଅଛେ, କିଏ କାହାର ପ୍ରିୟ ଭାସଲ ହେବା ପାଇଁ, ପ୍ରିୟ ଭାଜନ ହେବା ପାଇଁ ବୁଝିବା ପାଇଁ ପଡ଼ିବ ମୋର କେଉଁ କାମଟା କଲେ ମୋର ଅମୁକ ଲୋକ ପ୍ରିୟ ହେବ। ସେଇଭଳି ଭାବରେ ଏ ଜୀବଦଶା ଭିତରେ ଆମେ ଭଗବାନଙ୍କର ପ୍ରିୟତା ହାସଲ କରିବା ପାଇଁ ମୋ ପ୍ରଭୁ କ'ଣ ଚାହାନ୍ତି, ଏତକ ଯିଏ ବୁଝନ୍ତି ସେମାନଙ୍କ ଜୀବନ ଧନ୍ୟ। ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଆପଣମାନଙ୍କ ଆଗରେ ରଖିବି। ଗୋଟେ ସୁନ୍ଦର ମୋଚିଟିଏ, ତା ନାଁ ହେଉଛି ରାମଦାସ। ଦାଢ଼ିୟତା ଭକ୍ତିର ଗୋଟେ ସୁନ୍ଦର କାହାଣୀ, ଭଗବାନଙ୍କର ଦିବ୍ୟ ଭକ୍ତମାନଙ୍କର କଥା। ଦାଢ଼ିୟତା ଭକ୍ତି ଦୃଢ଼ ଭାବରେ ଯେଉଁମାନେ ଭଗବାନଙ୍କର ପଦକଞ୍ଜରେ ସମ୍ମିଳିତ ହେଇଛନ୍ତି, ସେଇଭଳି ଗୋଟିଏ କଥା। ଗୋଟିଏ ଗାଁରେ ଗୋଟିଏ ବାବାଜୀଙ୍କର ଗୋଟେ ମଠଟିଏ ଥାଏ। ସେ ମଠଟି ହେଉଛି ଭାଗବତ ମଠ। ଦାଢ଼୍ୟତା ଭକ୍ତିରେ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି। ଏମନ୍ତେ କେତେ ଦିନ ଠାରେ ସେ ରାଜ୍ୟ ଭାଗବତ ଘରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଚୋର ପଶିଲେ ଚୋରି କରି ଦେଖିଲେ ଦେବତା ଖଟୋଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଠ ଭିତରେ ଚୋରମାନେ ପଶିକି ଚୋରି କରିବା ପାଇଁ ଯାଇଛନ୍ତି। ବାବାଜୀ ଆନନ୍ଦରେ ଶୟନ କରିଛନ୍ତି। କ'ଣ ଚିନ୍ତା ଅଛି କି? ସମ୍ପତ୍ତି ତ କିଛି ନାହିଁ, ଯିଏ ଆସିଲା ଆସିଲା, ମଠ ସମସ୍ତଙ୍କର। ମଠ ମମକାର ଯେଉଁଠି ଶୂନ୍ୟ, ମ ମାନେ ମମକାର, ଠ ବୋଲେ ଶୂନ୍ୟ। ଯେଉଁଠି ମମକାର ଶୂନ୍ୟ ତାକୁ ମଠ କୁହାଯାଏ। ସେଠି ଅହଙ୍କାର କେଉଁଠି ଆସିବ? ମୋର ବୋଲି ତ କିଛି ନାହିଁ। ବାବାଜୀ ଆନନ୍ଦରେ ଶୋଇଛନ୍ତି। ଚୋରମାନେ ପଶିଲେ, ଖୋଜିଲେ କେଉଁଠି କ'ଣ ଅଛି। ଦେଖିଲେ ଗୋଟିଏ ଘର ଭିତରେ ତାଲା ପଡ଼ିଛି, ବାହାରେ ତାଲା ପଡ଼ିଛି, ଘର ଭିତରେ କ'ଣ ଅଛି ବୋଲି ଦେଖିଲେ। ଖୋଜିଲା ବେଳକୁ ତାଲା ଭାଙ୍ଗି ଭିତରେ ପଶିଲେ, ଦେଖିଲେ ଗୋଟେ ସୁନ୍ଦର ଭାବରେ ସୁସଜ୍ଜିତ ଗୋଟେ ଖଟୁଳିଟିଏ ଅଛି। ସେ ଖଟୁଳି ଉପରେ ଚକା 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 ହେଇକି କଳା କଳା ପଥର ଗୁଡ଼େ ଥୁଆ ହେଇଛି। ଇଏ ଚୋରମାନେ ବିଚାର କଲେ, ଏମାନେ ବିଚାର କଲେ, ବାବାଜୀମାନେ ତ ଆଜିକାଲି ଭାରି ସିଆଣିଆ, ଇଏ ସମ୍ପତ୍ତି ସିନା ବାହାରେ ରଖିଲେ ଚୋର ନେଇଯିବ, ଇଏ ପଥର ଭିତରେ ବାବାଜୀ ସୁନା ରୂପା ଟଙ୍କା ପଇସା ରଖିକିରି ଏ ପଥରକୁ ଏମିତି ଭାବରେ କରିଛି ଯେ ଯେମିତି ଜାଣିବ ଏ ପଥର ଭିତରେ କିଛି ନାହିଁ। ଏତକ ବିଚାର କରି ଚୋରମାନେ କ'ଣ କଲେ, ସେ ଯେଉଁ ଶାଳଗ୍ରାମ ଶିଳା ଥିଲା ତାକୁ ପଥର ବୋଲି ଭାବି ତା ଭିତରେ ଅଷ୍ଟରତ୍ନ ନିଶ୍ଚିତ ଭାବରେ ଲୁକାୟିତ ଭାବରେ ଅଛି ବୋଲି ବିଚାର କରି ତାକୁ ସବୁ ଧରିଲେ। ଆଉ ତା ମଧ୍ୟେ ଶାଳ ଗ୍ରାମ ଶିଳା, ଶାଳ ଗ୍ରାମ ଶିଳା ନବୀନ ଘନ ଜିଣି କଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଶାଳଗ୍ରାମ ଶିଳା ଚକା ଚକା ପଥର, ଚିକଣିଆ ଚିକଣିଆ ପଥର ହେଇଛି। ଚୋରମାନେ ଭାବିଲେ ୟା ଭିତରେ କିଛି ଟଙ୍କା ପଇସା ବାବାଜୀ ଲୁଚେଇକି ରଖିଛି। ୟା ବୋଲି ତାକୁ ଧରିକି ଆସିଲେ। ପାଖରେ ଗାଁ ମୁଣ୍ଡରେ ଗୋଟେ ବରଗଛ ଅଛି, ସେ ବରଗଛ ମୂଳେ ବସିଲେ। ଗୋଟେ ଦୁଇଟା ପଥର ବାଡ଼େଇକିରି ଭାଙ୍ଗିଲେ, କ'ଣ ତା ଭିତରେ ଅଛି ବୋଲି ଦେଖିଲେ। ପଥର ଭିତରେ କିଛି ନାହିଁ, ଖାଲି ପଥରଟା। ଛି, ଏତେ ଓଜନଦାର ପଥର ଗୁଡ଼ାକ କାହିଁକି ନେବା? କେଉଁଟା 3 କେଜି, କେଉଁଟା 2 କେଜି, କେଉଁଟା କେଜି, ଏମିତି ଓଜନ ହେଇଛି। ତାକୁ ସବୁ ବରଗଛ ମୂଳେ ପକାଇ ଦେଇକିରି ପଳେଇଲେ। ବାକି ଯେତକ ଥିଲା ସବୁ ଯାକ ବରଗଛ ମୂଳେ ଫିଙ୍ଗିଦେଲେ, ତାଙ୍କ ବାଟେ ତାଙ୍କର ସିଏ ପଳେଇଲେ। ଯେତେବେଳେ ଚୋରମାନେ ଶାଳଗ୍ରାମ ଯାକ ସୁନ୍ଦର ଭାବରେ ବରଗଛ ମୂଳେ ପକାଇ ଦେଇକିରି ପଳେଇଲେ, ମନରେ ତାଙ୍କ ରାତି ପାଇଲା। ଯେତେବେଳେ ରାତି ପାଇଲା, ରାମଦାସର ଘର ସେଇ ବରଗଛ ପାଖରେ। ପ୍ରତିଦିନ ସେ ବରଗଛ ମୂଳେ ବସି ତାର ଜୋତା ସିଲେଇ କାମ ଆରମ୍ଭ କରେ। ରାମଦାସ ମୋଚି ନିତ୍ୟ ନୈମିତିକ ଦିନ ଭଳିଆ ସକାଳୁ ସକାଳୁ ଆସିକି ପହଞ୍ଚିଲା ବରଗଛ ମୂଳେ। ସେ ଯେଉଁ ଜାଗାରେ ବସେ ସେ ଜାଗାରେ ଦେଖିଲା ଗୋଟେ ସୁନ୍ଦର ଚକା ପଥରଟେ ପଡ଼ିଛି। ଭାରି ଖୁସି ହେଇଗଲା, ଯାହା ହଉ ମୋର ଅସ୍ତ୍ର ଘଷିବା ପାଇଁ ପଥର ନଥିଲା, ଭଲ ହେଲା। ହତିଆର ଘଷିବା ପାଇଁ ଚିକଣିଆ ପଥରଟିଏ ଖୋଜୁଥିଲି, କେଡ଼େ ସୁନ୍ଦର ଚକା ପଥରଟିଏ ହେଇଛି, ଭଲ ହେଲା। ଗଛ ମୂଳେ ବସିଲା, ସେଥିରେ ହତିଆର ଘଷିବାକୁ ଆରମ୍ଭ କଲା। ଯେତେବେଳେ ହତିଆର ଘଷୁଛି ପଥରଟା ଗଡ଼ି ଯାଉଛି, ଚକା ପଥରଟା। ତେଣୁ ଗୋଟେ କାମ କଲା, କହିଲା ଏଡ଼େ ସୁନ୍ଦର ପଥର ୟାକୁ ଆଉ ଛାଡ଼ିବିନି। ଗୋଡ଼କୁ ଦୁଇ ପଟ ଲଗେଇଦେଲା ସେ ଶାଳଗ୍ରାମର, ତା ଦେହରେ ହତିଆର ଘଷିବାକୁ ଆରମ୍ଭ କଲା। ହତିଆର ଘଷିଲା ବେଳେ କ'ଣ ସିଏ କରେ, ସେଦିନୁ ରାମ ନୀତି ନୀତି ଏ ପାଦ ମାଡ଼ିଣ ଘଷେ କାତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀଗୀତ ଗୋବିନ୍ଦ ରୂପ ଦେ ବୋଲୁଣ ଥାଏ ରାମ ମୋଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋଟିଏ ପଦ କେବଳ ତାର ମନ ଅଛି, ହରିଶ୍ରିତ କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ କଳିତ ଲଳିତ ବନମାଳ, ଏ ଗୋଟିକ ପଦ ତାର ମନ ଅଛି। କେଉଁ ମଠ ମନ୍ଦିରରେ କୀର୍ତ୍ତନ ହେଲା ବେଳେ ବଡ଼ ସିଂହାର ସମୟରେ ଯେଉଁ ଗୀତ ଗୋବିନ୍ଦ ପାଠ କରନ୍ତି ସାଧୁ ସନ୍ଥମାନେ, କେତେବେଳେ ଯାଇଥିଲା, ଗୋଟିଏ ପଦ ତାର ମନ ଅଛି। ସେ ଗୀତ ଗୋବିନ୍ଦ ରୂପ ଦେ ବୋଲୁ ଯେ ଥାଏ ରାମ ମୋଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବତା କ'ଣ ଦିଅଁ କ'ଣ କିଛି ଜାଣିନି, ମୋଚି ଜାତିରେ ଜନ୍ମ ହୋଇଛି, ଚପଲ ସିଲେଇ କରିବା ତାର କାମ। କିନ୍ତୁ ସାଧୁ ସନ୍ଥଙ୍କ ପ୍ରଭାବରେ ଟିକିଏ ସମ୍ୟକ ତାର ପରିବର୍ତ୍ତନ ହେଇଛି, ସଂସ୍କାର ଆସିଛି। ଯେତେବେଳେ ଆସେ ଆରମ୍ଭ କରିବା ପାଇଁ, ଜୋତା ସିଲେଇ କରିବା ପାଇଁ ଯେତେବେଳେ ଆସେ, ସେ ପଥର ଟିକେ ଧରେ, ମଝିରେ ଥୋଇଦିଏ, ତାପରେ ଦୁଇଟାକ ଗୋଡ଼ ଲଗେଇ ଦିଏ ଏବଂ ହତିଆରଟି ଘଷେ। ଶ୍ରୀତ କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ, ଏତିକି କେବଳ ବୋଲୁଥାଏ, ତାକୁ ଘଷୁଥାଏ ଅସ୍ତ୍ର ଟିକେ। ଏଭଳି ଭାବରେ କିଛି ଦିନ ଚାଲିଛି। ସକାଳୁ ସକାଳୁ ଜଣେ ବ୍ରାହ୍ମଣ ସେ ବାଟେ ଯାଉଥିଲେ। ବ୍ରାହ୍ମଣ ଜଣକ ସେ ପାଖରେ ଟିକେ ଅଟକି ଗଲେ, କେଡ଼େ ସୁନ୍ଦର ଚିକଣ ପଥରଟିଏ, ମୋଚି ପାଦ ତଳେ ସେଟା ଅଛି, ତା ଦେହରେ ହତିଆର ଘଷୁଛି। ଟିକେ ଦୂରରୁ ଦେଖିଲେ ଗୋସାଇଁ ମହାପ୍ରଭୁ, ଅନୁଭବ କଲେ ଏଇଟା ତ ଗୋଟେ ବିରାଟ ଶାଳଗ୍ରାମ ଶିଳା। କିରେ ଇଏ ପାଇଲା କେଉଁଠୁ ମୋଚି ଶାଳଗ୍ରାମ ଶିଳା, ୟାକୁ ଆଣି ଦୁଇ ପଟେ ପାଦ ଲଗେଇକି ତା ଦେହରେ ହତିଆର ଘଷୁଛି, ରହ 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 ବୋଲି ତାକୁ ଟିକେ ଅଟକେଇଲେ। ବ୍ରାହ୍ମଣ ଦେଖି ଲୋଭ କଲେ, ଏ ଚଣ୍ଡାଳ କି କରୁ ବୋଇଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆରେ କ'ଣ କରୁଛୁ ତୁ? ଆରେ ଇଏ କ'ଣ କରୁଛୁ? ଇଏ ଶାଳଗ୍ରାମ ଶିଳା, ଇଏ ଦେବତାମାନଙ୍କର ପୂଜ୍ୟ, ଏ ତୁ ୟା ଦେହରେ ହତିଆର ଘଷୁଛୁ ପୁଣି ଦି ଗୋଡ଼ ଲଗେଇକିରି, ରଖ ରଖ, ଏସବୁ କରନା। ମୋଚି ଚମକି ପଡ଼ିଲା, କହିଲା ମହାପ୍ରଭୁ ମୁଁ ତ ଏ ବିଷୟ କିଛି ଜାଣିନି, ମୁଁ ଜାତିରେ ମୋଚି, ଇଏ ଶାଳଗ୍ରାମ କ'ଣ ଶିଳା କ'ଣ ଏସବୁ କିଛି ମୁଁ ଜାଣିନି, ଆପଣ ଯଦି କହୁଛନ୍ତି ଆଉ ତାହେଲେ ଆପଣ ମଧ୍ୟ ୟାକୁ ନିଅନ୍ତୁ। ମୋଚିଠୁ ଶାଳଗ୍ରାମ ଶିଳାଟି ଆଣିଲେ, କହିଲେ ବାପା ତତେ କ'ଣ ଦେବି? ନା ଆଜ୍ଞା ମୁଁ ତ ମାହାଳିଆ ପାଇଛି, ମୋତେ ଆପଣ କ'ଣ ଦେବେ? ଆପଣ ଯଦି କ'ଣ ପୂଜାପୂଜି କରିବା ପାଇଁ କହୁଛନ୍ତି ନିଅନ୍ତୁ, ପୂଜା କରନ୍ତୁ। ତେଣୁ ଶାଳଗ୍ରାମ ଶିଳାଟି ବ୍ରାହ୍ମଣ ମସ୍ତକ ଉପରେ ରଖିଲେ, ତାକୁ ଗାମୁଛାରେ ଗୁଡ଼େଇଲେ, ଅତି ଆନନ୍ଦରେ ଭଗବାନଙ୍କୁ ନେଇକି ଆସିଲେ, ଘରେ ରଖିଲେ, ପୂଜା କରୁଛନ୍ତି ପ୍ରତିଦିନ, ଫୁଲ ତୁଳସୀ ଚନ୍ଦନ ଦେଇକିରି ପୂଜା କରୁଛନ୍ତି। ନେଇ ପୂଜିଲେ ନିଜ ଘରେ ଏ ତୁଳସୀ ଚନ୍ଦନ ଜଳରେ।
ଗୋବିନ୍ଦ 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 ତଣ୍ଡୁ ଗଳୁଛି ମକରନ୍ଦ।
ପୂର୍ବରୁ ଆମେମାନେ ଜାଣିଛେ ଭଗବାନଙ୍କୁ ନିଷ୍କାମ ଭାବରେ ପୂଜା କରିବା ପାଇଁ ହେବ। କାମନା ରହିତ ପୂଜା ଠିକ୍ ପୂଜା ନୁହଁ। କାମନା ରହିତ ପୂଜା ହେଉଛି ଠିକ୍ ପୂଜା, କାମନା ଜଡ଼ିତ ପୂଜା ଠିକ୍ ପୂଜା ନୁହଁ। ଯେଉଁମାନେ ଆଶା ରଖିକି ପୂଜା କରନ୍ତି, ଶ୍ରୀମଦ ଭଗବତ ଗୀତାରେ ଗୋଟିଏ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, କର୍ମଣ୍ୟା ହେପି ବୋଧବ୍ୟଂ ବୋଧବ୍ୟଂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଧବ୍ୟଂ କର୍ମଣା ଗହନ ଗତି। କର୍ମକୁ ତିନି ଭାଗରେ ବିଭକ୍ତ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। କର୍ମ ଯେ ଅକର୍ମ ବିକର୍ମ ଏ ତିନି କହନ୍ତି ନିଗମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଦ ଶାସ୍ତ୍ରରେ କର୍ମକୁ ତିନି ଭାଗରେ ବିଭକ୍ତ କରାହେଇଛି, କର୍ମ, ଅକର୍ମ, ବିକର୍ମ। କର୍ମଣ୍ୟା ହେପି ବୋଧବ୍ୟଂ, ଅର୍ଜୁନକୁ ଭଗବାନ କହିଲେ ହେ ଅର୍ଜୁନ, କର୍ମ କ'ଣ ବୁଝ, ଅକର୍ମ କ'ଣ ବୁଝ, ବିକର୍ମ କ'ଣ ବୁଝ। କାହିଁକି ନା କର୍ମଣା ଗହନ ଗତି, କର୍ମକୁ ବୁଝିବା ଏତେ ସହଜ ନୁହଁ। କର୍ମ କାହାକୁ କହନ୍ତି, ଅକର୍ମ କାହାକୁ କହନ୍ତି, ବିକର୍ମ କାହାକୁ କହନ୍ତି, ଭଗବାନ ସୁନ୍ଦର ଭାବରେ ଅର୍ଜୁନକୁ ବୁଝେଇଛନ୍ତି। ହେ ଅର୍ଜୁନ, ଯେଉଁ କର୍ମ କାମନା ଯୁକ୍ତ, ଯେଉଁ କାର୍ଯ୍ୟ ଆମେ କରୁଛେ କାମନା ଥାଇକିରି, କିଛି ଲାଭ ଆଶାରେ କରୁଛେ, କିଛି ପ୍ରାପ୍ତି ଆଶାରେ କରୁଛେ, କିଛି ଉଦ୍ଦେଶ୍ୟ ରଖିକିରି କରୁଛେ, ସେ ହେଉଛି କର୍ମ। ଅକର୍ମ କାହାକୁ କୁହାଯାଏ? ଅକର୍ମେ ବାସୁଦେବ ପ୍ରୀତି କର୍ମ କରିଲେ କ୍ଷୟ ଯାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନଙ୍କ ପ୍ରୀତି ଉଦ୍ଦେଶ୍ୟରେ ନିଷ୍କାମ ଭାବରେ ଯେଉଁ କର୍ମ କରାଯାଏ, କୌଣସି କାମନା ନ ରଖିକିରି, ସେଥିରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। କାମନା ରହିତ କର୍ମ ହେଉଛି ଅକର୍ମ, ଯେଉଁ କର୍ମରେ କୌଣସି ପ୍ରକାର କାମନା ନାହିଁ। ବିକର୍ମ କ'ଣ ନା କର୍ମର ବିପରୀତ ସଂଜ୍ଞା, ଯାହାକୁ ବେଦ ସିଦ୍ଧାନ୍ତରେ କାଟି ଦେଇଛନ୍ତି ଇଏ ପ୍ରକୃତ କର୍ମ ନୁହଁ ବୋଲି। ବେଦ ବିହିତ ଯେତେ କର୍ମ ତାହାକୁ ବୋଲନ୍ତି ଧର୍ମ, ଏ ବିନୁ ଅନ୍ୟ କର୍ମ ଯେତେ ବିକର୍ମ ବୋଲନ୍ତି ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ ଅକର୍ମ ବିକର୍ମର ସଂଜ୍ଞାରେ ଆମେ ଏତିକି ବୁଝିବା, କର୍ମର ବିପରୀତ, ତା ଅର୍ଥ ଯେଉଁ କର୍ମ କଲେ ଅନ୍ୟମାନଙ୍କର କିଛି ବିଘ୍ନ ଘଟିବ, ଅନ୍ୟମାନଙ୍କର ଅପକାର ହେବ, ଜଗତର ଅମଙ୍ଗଳ ହେବ, କାହାର କିଛି କ୍ଷତି ହେବ, ତାହାକୁ ବିକର୍ମ କୁହାଯାଏ, ରାକ୍ଷସମାନଙ୍କର କର୍ମ। କିନ୍ତୁ ଯଦି ବିକର୍ମଟା କାମନା ରହିତ ହୁଏ, ଉଦାହରଣ ସ୍ୱରୂପ ଭଗବାନଙ୍କୁ ଶ୍ରୀକୃଷ୍ଣ କହିଲେ, ଅର୍ଜୁନଙ୍କୁ ଭଗବାନ କହିଲେ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ଏ ସମସ୍ତଙ୍କୁ ବିନାଶ କରିବା ପାଇଁ ଅସ୍ତ୍ର ଉଠାଅ। ଯଦିଓ ବିନାଶ କରିବାଟା ହେଉଛି ବିକର୍ମ, କିନ୍ତୁ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ, ଅନ୍ୟମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ, ହିତ ଉଦ୍ଦେଶ୍ୟରେ ଯେଉଁ କର୍ମ କରାଯାଏ ସେ ବିକର୍ମ ହେଲେ ମଧ୍ୟ ଅକର୍ମରେ ଯିବ, ଭଗବାନଙ୍କ ପ୍ରୀତି ଉଦ୍ଦେଶ୍ୟରେ କରାଯାଏ। ତେଣୁ ଭଗବାନଙ୍କୁ କାମନା ରହିତ ପୂଜା କଲେ ଭଗବାନ ପରମ ସନ୍ତୁଷ୍ଟ ହୁଅନ୍ତି। ମୋଚିର କୌଣସି କାମନା ନଥିଲା, ରାମଦାସ ମୋଚି କୌଣସି କାମନା ରଖିନି, ଖାଲି ଗୀତ ଗୋବିନ୍ଦ ବୋଲିକିରି ତା ଦେହରେ ଅସ୍ତ୍ର ଘଷୁଥିଲା। ସେ ଗୀତ ଗୋବିନ୍ଦ ବୋଲିକିରି ଯେଉଁ ଭଗବାନଙ୍କର ସେବା କରୁଥିଲା ସକାଳୁ ସକାଳୁ, ସେଥିରେ ପ୍ରଭୁ ସନ୍ତୁଷ୍ଟ ହେଉଥିଲେ, ସେ ଜାଣିନି। କିନ୍ତୁ ବ୍ରାହ୍ମଣ ଆଣିକି ପୂଜା କଲେ କିଛି କାମନା ରଖିକି, ମୁଁ ଶାଳଗ୍ରାମ ପୂଜା କରୁଛି, ମୋତେ ସମ୍ପତ୍ତି ଲାଭ ହେବ, ମୋର ଉତ୍ତରୋତ୍ତର ଶ୍ରୀବୃଦ୍ଧି ହେବ। କାମନା ରଖି ପୂଜା କଲେ ହରି ସନ୍ତୋଷ କାହିଁ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାମନା ରଖିକି ଗୋସାଇଁ ପୂଜା କରୁଛନ୍ତି, କିଛି କାମନା ଅଛି ମୋତେ କିଛି ମିଳିବ, ଭଲ ଶାଳଗ୍ରାମଟି ହେଇଛି, ମୁଁ ପୂଜା କରୁଛି, ଫୁଲ ତୁଳସୀ ଚନ୍ଦନ ଦେଇକରି ପୂଜା କରୁଛନ୍ତି, ଭଗବାନ ସନ୍ତୁଷ୍ଟ ହେବେ? କିରେ ସିଏ ମୋତେ ନିଷ୍କାମ ଭାବରେ ମୋର ସେବା କରୁଥିଲା, ମୋ ଦେହରେ ହତିଆର ଘଷୁ, କିନ୍ତୁ ଗୀତ ଗୋବିନ୍ଦ ପଢ଼ିକିରି କୌଣସି କାମନା ନାହିଁ ତାର, ନିଷ୍କାମ ଭାବରେ ମୋର ସେ ସେବା କରୁଥିଲା, ତୁ ଆଣିକି ମୋତେ କାହିଁକି ପୂଜା କଲୁ? ଦିନେ ରାତିରେ ଗୋସାଇଁକି ସ୍ୱପ୍ନ ହେଲା, କହିଲେ କିରେ ତୁ କାହିଁକି ଆଣିକି ମୋତେ ସେବା କଲୁ, ମୋତେ ନେଇକି ତା ପାଖରେ ଛାଡ଼େ। ସ୍ୱପ୍ନରେ ପ୍ରଭୁ ଆଜ୍ଞା ଦେଲେ ପ୍ରଭାତୁ ଘେନି ଯାଅ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱପ୍ନାଦେଶ ହେଲା ଭଗବାନଙ୍କର, ରାତିରେ ଶୋଇଛନ୍ତି ବ୍ରାହ୍ମଣ, ସ୍ୱପ୍ନାଦେଶ ହେଲା ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଆସି ତା ପାଖରେ ପହଞ୍ଚିଲେ। କହିଲେ, କିରେ, ଏ ଶାଳଗ୍ରାମକୁ ତୁ ଆଣିକିରି ପୂଜା କରିବାକୁ ତତେ କିଏ କହିଲା? ସକାଳୁ ବେଗେ ନେଇକି ଯା, ନେଇକିରି ଯା, ଯେଉଁଠୁ ଆଣିଥିଲି ତାକୁ ଦେଇ ପକେଇବୁ। ମୁଁ ସେଠି ଆନନ୍ଦ ପାଉଥିଲି, ଏ ତୋ ପାଖରେ ମୁଁ ଦୁଃଖ ପାଉଛି। ତୁ କାମନା ଯୁକ୍ତ ସେବା କରୁଛୁ, ସିଏ କାମନା ରହିତ ସେବା କରୁଥିଲା, ମୁଁ ତା ସେବାରେ ଅତ୍ୟନ୍ତ ସନ୍ତୁଷ୍ଟ। ରାମ ଦାସକୁ ନେଇ ଦେବୁ, ଏ ନୋହିଲେ ମରଣ ଲଭିବୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାମଦାସକୁ ନେଇ ଦେଇ ପକେଇବୁ, ନହେଲେ ତୋର ମରଣ ହେବ ବୋଲି ଭଗବାନ ସ୍ୱପ୍ନାଦେଶ ହେଲା। ଭଗବାନଙ୍କର ଏ ସ୍ୱପ୍ନାଦେଶକୁ ଜାଣିଲା ପରେ ଚମକିରି ଉଠିଲା ମହାପ୍ରଭୁ। ପ୍ରକୃତରେ ମୁଁ ସିନା ବ୍ରାହ୍ମଣ କୂଳରେ ଜନ୍ମ ହୋଇଛି, କିନ୍ତୁ ନିଷ୍କାମ ଭାବ ମୋ ପାଖରେ ନାହିଁ। ତେଣୁ ନିଷ୍କାମ ଭାବରେ ମୋଚି ଯେଉଁ ଚିନ୍ତା କରୁଥିଲା ରାମଦାସ, ସେ ଭାବକୁ ଭଗବାନ ବଡ଼ କରିକିରି ରଖିଲେ ଏବଂ ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ ମନ ବଚନ କର୍ମରେ ଯେ ମୋତେ ଭଜଇ, ନିଷ୍କାମ ଭାବରେ ସେ ଯେ ଶରଣ ପଶଇ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ମତେ ଭକ୍ତ ଠାରୁ ତିନୋଟି ପଦାର୍ଥ ଦରକାର, ତିନୋଟି ଜିନିଷ ଭକ୍ତ ଠାରୁ ଭଗବାନ ଆଶା କରନ୍ତି। ପ୍ରଥମ ହେଲା ମନ। ସବେଇ ମନ କୃଷ୍ଣ ପଦାର ବିନ୍ଦୟୋ ଅର ବଚାଂଶୀ ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରଉ ହରି ମନ୍ଦିର ମାର୍ଜନାଦିଶो ଶ୍ରୁତିଂ ଚକାର ଚିତ ସତ୍କଥୋଦୟେ। ମନଟା ପ୍ରଥମେ ମୋତେ ଅର୍ପଣ କର, ତାପରେ ବଚନ, ତୁଣ୍ଡରୁ ଭଗବାନଙ୍କର କଥା, ଭଗବାନଙ୍କର ନାମ, ଭଗବାନଙ୍କର ଗୁଣ ପ୍ରକାଶିତ ହେବ। ମନ, ବଚନ ଆଉ କର୍ମ। ଯେଉଁ କର୍ମ କରିବ ଭଗବାନଙ୍କ ଉଦ୍ଦେଶ୍ୟରେ ସେ କର୍ମ କରିବ। ପୁନର୍ବାର କେମିତିକା? ନିଷ୍କାମ କର୍ମ କରିଣ ଶରଣ ପଶଇ, କୌଣସି କାମନା ରଖିବ ନାହିଁ। ମୋତେ ଏତିକି ଦରକାର, ଏତିକି ମିଳିଲେ କରିବି, ନହେଲେ କରିବିନି। ଯଦି ଏତିକି କିଏ କରେ, ତା ହୃଦ କମଳ ହୁଏ ମୋହର ନିବାସ, ସେ ହୁଅଇ ମୋର ପ୍ରଭୁ ମୁହିଁ ତାର ଦାସ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ମୋଚିଟିଏ ହେଲେ ମଧ୍ୟ ଅଜ୍ଞାନ ଭାବରେ ଭଗବାନଙ୍କର ସେବା କରିବା ପାଇଁ ତା ପାଖରେ ଜ୍ଞାନ ନଥିଲେ ମଧ୍ୟ ଭଗବାନ ତା ଉପରେ ସନ୍ତୁଷ୍ଟ ହେଉଛନ୍ତି। ଯେହେତୁ ଶ୍ରଦ୍ଧାର ସହିତ ଭଗବାନଙ୍କ ପ୍ରୀତି ଉଦ୍ଦେଶ୍ୟରେ ସେ ଗୀତଗୋବିନ୍ଦ ପାଠ କରୁଛି ଶାଳଗ୍ରାମକୁ ସେବା କଲାବେଳେ ତାର କୌଣସି କାମନା ନାହିଁ। କିନ୍ତୁ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲେ ମଧ୍ୟ ଯଦି କୌଣସି କାମନା ଜଡ଼ିତ ସେବା କରିବା, ସେ ସେବାର କିଛି ମୂଲ୍ୟ ନାହିଁ ବୋଲି ଭଗବାନ କହିଲେ। ବୋଲ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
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 ବୋଲ ଶ୍ରୀ ରାଧେ ଜୟ ରାଧେ ଜୟ ରାଧେ।
ବୋଲ ସଚିଦାନନ୍ଦ ଭଗବାନ କି ହରି ଓମ୍।
ଜୟ।
ଶାନ୍ତି ଶାନ୍ତି ଶାନ୍ତି।